Guys, welcome back to a new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି କୋଲକାତାର ସାଇନ୍ସ ସିଟିରେ। ତ ଏଇଟା ହେଉଛି କୋଲକାତାର one of the best place ଆପଣ କହିପାରିବେ। ଯଦି ଆପଣ ଆସୁଛନ୍ତି କୋଲକାତାକୁ, ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ ସାଇନ୍ସ ସିଟିକୁ। ଭିତରେ କେମିତି ଥ୍ରିଲ୍ ଥିବ, ପୁରା 3Dରେ ବସୁଛନ୍ତି ଆପଣ, ନେକ୍ସଟ ଲେଭେଲର ଏକ୍ସପିରିଏନ୍ସ ରହିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ସେଇ ସାଇଡ଼୍ରୁ ରୋପ୍ we take off କରୁଛି ପୁରା। ତ ଆପଣ ପୁରା ସ୍ଲୋପ୍ ହେଇଛି, ଆସ୍ତେ ଆସ୍ତେ ବୁଲି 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 ଯାଇକି ତଳେ ପହଞ୍ଚିବେ। ତ ଏଇ ଯେଉଁ ବ୍ଲଗ୍ରେ ସାଇନ୍ସ ସିଟିର ଏଣ୍ଟ୍ରି ଟାଇମ୍, ଟିକେଟ୍ ପ୍ରାଇସିଂ, କ'ଣ ଫ୍ୟାସିଲିଟି ଅଛି, କ'ଣ ଆପଣ ଦେଖିପାରିବେ, ସବୁକୁ ଇନ୍ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। ଗୋଟେ କଥା ମନେ ରଖିବେ, ଏଇଟା ୱାର୍ଲଡର ମାନେ ପୃଥିବୀର ଯେଉଁ 15ଟା ଟପ୍ ସାଇନ୍ସ ସିଟି ଅଛି, ୱାନ୍ ଅଫ୍ ଦେମ୍। ତା ମାନେ ୟାର ଷ୍ଟାଣ୍ଡାର୍ଡ ବହୁତ ଅଧିକ ଅଛି। ଏଇଟା ରହିଲା କୋଲକାତାର ଶ୍ୟାମ ବଜାର। ତ ବର୍ତ୍ତମାନ ଏଠୁ ମୁଁ ବାହାରୁଛି ସାଇନ୍ସ ସିଟି ପାଇଁ। ତ ଆକ୍ଚୁଆଲ ଆଡ୍ରେସ୍ କହିଲେ ଯେଉଁ ସାଇନ୍ସ ସିଟି ଅଛି, ସେଇଟା ଆସୁଛି JBS Haldane Avenue, East Topsia ଏରିଆରେ ଆସୁଛି। ଆଉ ଡିଷ୍ଟାନ୍ସ କଥା କହିଲେ ହାୱଡ଼ାର ରେଲୱେ ଷ୍ଟେସନ ପାଖରୁ ଡିଷ୍ଟାନ୍ସ ଅଛି 15 କିଲୋମିଟର। ଆଉ ଆପଣ ଯଦି ଏୟାରପୋର୍ଟରୁ ଆସୁଛନ୍ତି, ତାମାନେ ଦମଦମ ଏୟାରପୋର୍ଟରୁ ଡିଷ୍ଟାନ୍ସ ସେଇ ପାଖାପାଖି 15 କିଲୋମିଟର ହିଁ ଅଛି। ସେ ଫ୍ରଣ୍ଟରେ ଅଛି ବିଶ୍ୱ ବାଂଲା। ତ ଶ୍ୟାମ ବଜାରରୁ ଗୋଟେ ଘଣ୍ଟା ବସିଲା ପରେ ମୁଁ ଆସିକି ଫାଇନାଲି ପହଞ୍ଚିଲି ସାଇନ୍ସ ସିଟି। ତ ଏଠି ଏଣ୍ଟ୍ରାନ୍ସ ଏପଟେ, ଟିକେଟ୍ କୋପଟେ କ'ଣ ମୁଁ ଯାଇକି ଦେଖୁଛି। 15 of the best science museum in the world, okay. ସେଥିରେ ସାଇନ୍ସ ସିଟି କୋଲକାତା ଯାଉଛି। ବହୁତ ବଢ଼ିଆ। ଏଇ ଯେଉଁ ଲନ୍ ଭଳିଆ ବନା ହେଇଛି ମଝିରେ, ବହୁତ ବଢ଼ିଆ ଦେଖାଯାଉଛି। ଦେଖୁଛ ନା କେତେ ସୁନ୍ଦର ସେ ଗଛ କଟା ହେଇଛି। ସେପଟେ ଅଛି ୱେ ଟୁ ଟିକେଟ୍ କାଉଣ୍ଟର। ଏମିତି ଗୋଟେ ବ୍ରହ୍ମପୁର ମେଡ଼ିକାଲ ଫ୍ରଣ୍ଟ ବି ଅଛି। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ବିଲ୍ଡିଂ ଗୁଡ଼ା କେମିତି ଦେଖାଯାଉ, ଦେଖୁଛ ନା ନାଇଁ? ଏବେ ଟିକେ କୁହୁଡ଼ି କୁହୁଡ଼ି ଅଛି। ଷ୍ଟାର୍ଟିଂରୁ ଲାଗିଲାଣି ବ୍ଲଗ୍ ବହୁତ ବଡ଼ ହେବ, ସେ ଗନ୍ଧ ବାସ୍ନା ଆସିଲାଣି, ଦେଖାଯାଉ। ଏଇଟା ଏଣ୍ଟ୍ରାନ୍ସ ଅଛି ସାଇନ୍ସ ସିଟି। ଏ ସାଇଡ଼୍ରେ ଦେଖନ୍ତୁ ରୋପ୍ ଅଛି। ତେବେ ସବୁ କ୍ୟାବିନ୍ ଫାଙ୍କା ଅଛି, କାହିଁକିନା ଠିକ୍ 10ଟାରେ ଓପନ୍ ହେଉଛି ଆଉ ବର୍ତ୍ତମାନ ଟାଇମ୍ ହେଇଛି 10ଟା 5। ତ ଏଠି ଡିଟେଲ୍ସ ଅଛି ଟିକେଟ୍ ବିଷୟରେ। ଏଣ୍ଟ୍ରି ଟିକେଟ୍ ଅଛି ₹65। 65 ରୁପିଜ୍ରେ ଆପଣ aquarium, space exhibition, science park, Dynamotion, Reflection, maritime centre, exhibition on Gandhi, musical fountain, science and technology ସବୁ ଦେଖିପାରିବେ ଫ୍ରିରେ, ମାନେ 65 ରୁପିଜ୍ରେ ଓନ୍ଲି ଏଣ୍ଟ୍ରି ଫି। ତାକୁ ଛାଡ଼ିକି ଆଉ ଯାହା ବି ଆପଣ ନେବେ, ଯେମିତି ରୋପ୍ we ହଉ, Science as a Sphere, Panorama show, Evolution Life, Time Machine, Road Train, Space Theatre 3D, 3D theatre ସବୁ ଅଛି ଚାର୍ଜେବଲ୍। ଏଟା ₹60 ଅଛି। ସାଇନ୍ସ ସ୍ପିୟର ₹40 ଅଛି। ₹60, ₹45, ₹40, ₹25, ₹100 ଅଛି ସ୍ପେସ୍ ଥିଏଟର। ତାପରେ ବି ଆପଣ ଯଦି ଗ୍ରୁପ୍ରେ ଆସୁଛନ୍ତି, ତ ସାଇନ୍ସ ପାର୍କ ସହିତ ଯେଉଁ ପିକନିକ୍ ଏରିଆ ଅଛି, ପିକନିକ୍ ଗାର୍ଡ଼େନ୍ ଅଛି, ସେପଟକୁ ଏଣ୍ଟ୍ରି ଫି ଅଲଗା ଅଛି। ଏ ସାଇଡ଼୍ରେ ଟିକେଟ୍ ପାଇଁ ଲମ୍ବା ଲାଇନ୍ ପୁରା। ଏଠି ସବୁ ଦେଖେଇ ଦେଉଛି ଆଭେଲେବିଲିଟି କେତେବେଳେ ଅଛି ଆଉ ଟାଇମ୍ କେତେବେଳେ କ'ଣ। ତ ଏଠି ପ୍ୟାକେଜ୍ ସିଷ୍ଟମ୍ ବି ଅଛି। 195 ଗୋଟେ ପ୍ୟାକେଜ୍ ଅଛି, 300 ଗୋଟେ ପ୍ୟାକେଜ୍ ଅଛି।
ये आपका बिल, एक एंट्री टिकट, 11 बजे बीच तरफ सीढ़ी और 12 बजे पैनोरमा।
ଠିକ୍ ଅଛି, thank you. ତ ମୁଁ ଭିତରକୁ ଏଣ୍ଟ୍ରି କରି ଆସିଲି। ଏମିତି କିଛି ଅଛି ଭିତର ସାଇନ୍ସ ସିଟି। ଓକେ, ବହୁତ ସାରା ପିଲା ଆସିଲେଣି, ସ୍କୁଲ ପିଲା। ଏ ଫ୍ରଣ୍ଟରେ ଏଣ୍ଟ୍ରି କଲି ମୁଁ। ଟିକେଟ୍ ମେଞ୍ଚାଏ ଦେଇଛନ୍ତି। ମୁଁ କମ୍ବୋ ନେଉଥିଲି, ସେ ମନା କଲେ, କହିଲେ କମ୍ବୋ ଯଦି ନେବେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବେ। 300 ନେଲେ ଶସ୍ତା ପଡ଼ିଯିବ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ମାନେ ପୁରା ଅପ୍ ଟୁ 5ଟା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ ସକାଳୁ। ଏବେ ମୁଁ 12ଟା ସୁଦ୍ଧା ବାହାରି ପାରିବି। ହେଲା, ଟାଇମିଂ ସବୁର ପ୍ରପର୍ ଟାଇମିଂ ଅଛି, ସେଇ ହିସାବରେ ସେଇଠିକି ଆପଣ ଯିବେ। କିଛି ଜଣାପଡ଼ୁନି ନାଇଁ? ଦେଖନ୍ତୁ ଫ୍ରଣ୍ଟକୁ ଆସୁଛି। ତ ଏଇଟା ଅଛି ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ, ଦେଖିପାରୁଥିବେ, ବହୁତ ବଢ଼ିଆ ଆର୍ଟ ଅଛି। ସାଇଡ଼୍ରୁ କିଛି ବି ଜଣା। ବହୁତ ଲୋକ ସିଧା 10ଟାରେ ଆସିକି ଅପେକ୍ଷା କରିଛନ୍ତି ଏଣ୍ଟ୍ରି ପାଇଁ। ବଢ଼ିଆ ସବୁ ଫୁଲ ଲଗାହେଇଛି। ଡିସେମ୍ବରରେ ତ ଫୁଲ ହୁଏ, ସୁନ୍ଦର ସୁନ୍ଦର ଫୁଲ। ଓକେ, ମୁଁ ଏବେ ଏଣ୍ଟ୍ରି କରୁଛି, ଦେଖିବା କୁଆଡ଼େ ଗୋଟେ ଯିବା।
ତ ସାମ୍ନାରେ ସେପଟେ ବହୁତ ସାରା ଫାଉଣ୍ଟେନ୍ ଦେଖାଯାଉଛି। ଓକେ, ଏ ସାଇଡ଼୍ରେ ଏଇଟା କ'ଣ? ଏଇଟା ବି ସେଇ ଗୋଟେ ଫାଉଣ୍ଟେନ୍ ଭଳିଆ କିଛି ଅଛି, ବନ୍ଦ ଅଛି ବୋଧେ। ସେ ପାଣିରେ ଯେମିତି ଡିଜାଇନ୍ ଥିଲା। ଓକେ, ତ ରୋପ୍ we ପାଇଁ ଟିକେଟ୍ ଏଠି ଭିତରେ କେଉଁଠି ମିଳିବ? ସେଟା ପ୍ୟାକେଜରେ ଆସୁନି ସେଠି। ଫ୍ରଣ୍ଟ ଅଛି "We are waiting for you at the Science Exploration Hall." ଏଠି ମୁଁ ଟିକେ ପଚାରି ଦେଇକି ଯାଉଛି, କିଛି ଗନ୍ଧ ବାସ୍ନା ପାଉନି ଏଠି ମୁଁ। ଛୋଟ ପିଲା ବହୁତ ସାରା ଅଛନ୍ତି। ଏ ସାଇଡ଼୍ରେ ଅଛି ମିସାଇଲ୍ ପାର୍କ, ଆଉ ଠିକ୍ ସାଇନ୍ସ ସିଟି ଯେଉଁ ପାର୍କ ଅଛି ତା ଉପରେ ହିଁ ରୋପୱେଟା ଅଛି। ଏ ସାଇଡ଼୍ରେ ଲେଖା ହେଇଛି ମିସାଇଲ୍ ପାର୍କ, ଦେଖିପାରୁଥିବେ। ସେପଟକୁ ଯାଇଥିଲି, ଏତେ କିଛି ନାହିଁ ବୋଧେ ସେପଟେ, ଏମାନେ ଷ୍ଟାର୍ଟିଂ ହେଇନି। ଓକେ, ଏଠି କଲାମ ଅଛନ୍ତି, ଆକାଶ ଅସ୍ତ୍ର ସବୁ ମିସାଇଲ୍ ଅଛି। ଓକେ, ଏ ସାଇଡ଼୍ରେ ବହୁତ ସାରା ଏଟା ହଂସ ଅଛନ୍ତି, ହଂସ ଠେକୁଆ, ତାଙ୍କୁ ସବୁ କଭର କରାହେଇକି କେଜ୍ରେ ରଖାହେଇଛି। ସମସ୍ତେ ପଳେଇ ଆସିଲେ, ଭାବିଲେ କିଛି ଖାଇବା ମିଳିବ ବୋଧେ। ଏ ସାଇଡ଼୍ରେ ବୋଧେ କିଛି ଗୋଟେ ବହୁତ ବଡ଼ ଷ୍ଟ୍ରକ୍ଚର ଅଛି, କ'ଣ ଅଛି ଜଣା ନାହିଁ। ଫ୍ରଣ୍ଟରେ ସେପଟେ ଏଣ୍ଟ୍ରି ଅଛି, ସ୍ପେସ୍ ଓଡିସି। ଓକେ, ଏ ଯେଉଁ ମଝିରେ ଗୋଟେ ଲନ୍ ଭଳିଆ ବନା ହେଇଛି, ଗୋଟେ ଭୁଲ ଭୁଲିଆ ଭଳିଆ। ମୁଁ ଦେଖିଥିଲି GPS check କଲାବେଳେ ଏଇ ଫଟୋ ଆସିଲା। ଉପରୁ ବୋଧେ ଫଟୋ ଉଠାଇଛି, ପୁରା ଅଲଗା ଲେବୁଲରେ ଦେଖାଯାଉଛି ଏଇ ଯେଉଁ ମଝିରେ ବନା ହେଇଛି। ତ ଫାଇନାଲି ମୁଁ ଗୋଟେ ଜିନିଷ ପାଇଲି, ସ୍ପେସ୍ ଥିଏଟର। ଦେଖାଯାଉ ଏଇ ସାଇଡ଼୍ରେ କେଉଁଠି ଅଛି। କେଇଠି ଲେଖା ହେଇଛି ବୋଧେ, ଅନ୍ଧ ମୁଁ। ଆକ୍ୱାରିୟମ୍, ସମୁଦ୍ରୀ ପ୍ରଦର୍ଶନ, science on a sphere, time machine ଏଇପଟେ ସବୁ ଅଛି। ସେପଟେ ଅଛି ସ୍ପେସ୍ ଫ୍ଲାଇଟ୍ ସିମୁଲେଟର। ଆରେ ବାহ, ବହୁତ ବଢ଼ିଆ ଜିନିଷ। ସେ ଫ୍ରଣ୍ଟରେ ଅଛି ଟାଇମ୍ ମେସିନ୍। ଭିତରଟା ବଡ଼ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଯାହା ଥାଉ ନଥାଉ। ଓକେ, ତ ଜଣାପଡ଼ୁନି, ଟାଇମ୍ ହେଇଗଲାଣି 10:40। ମୁଁ ଆସିକି ଏଠି ଏତେ ସମୟ ବୁଲି ବୁଲି ସାରିଲିଣି ଅଲରେଡ଼ି 30 ମିନିଟ୍ ପାଖାପାଖି। ସ୍ପେସ୍ ଥିଏଟର ଅଛି ପଛରେ, ସେ କହୁଛନ୍ତି ଆହୁରି 10 ମିନିଟ୍ ପରେ ଖୋଲିବ। ଭାବୁଛି ମୁଁ ଟାଇମ୍ ମେସିନ୍ର ଟିକେଟ୍ ନେଇଯିବି। ଏ ସାଇଡ଼୍ରେ ଅଛି ଟାଇମ୍ ମେସିନ୍। ଲୋକ କିଛି କିଛି ହେଲେଣି। ଆର୍ ଏଇ କ'ଣ ଏମିତି ହେଉଛି? ସେଠି ସାଇନ୍ସ ଥିଏଟର ଆଗରେ ଏତେ ପିଲା ହେଇଗଲେଣି, ମୋତେ ଲାଗୁଛି ଗୋଟେ ଘଣ୍ଟା ବୋଧେ ୱେଟ୍ କରିବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ ବାହାରୁ କେମିତି ହେଉଛି। ମୁଁ ଭିତରକୁ ଗଲେ କ'ଣ ହେବ ଜଣା ନାହିଁ। ଦେଖିବେ ଫ୍ରଣ୍ଟରୁ, ଦେଖୁଛନ୍ତି କେତେ ବଡ଼ ଦେଖାହେଉଛି। ଓକେ, ଏଟା ଗୋଟେ କ'ଣ ଜାଏଣ୍ଟ ହ୍ୱିଲ୍। ଓକେ, ତ ଏଠି ନା ମୁଁ ଚାରିଆଡ଼େ ଦେଖାହେଉଛି ପୁରା। ତା ନାଁ ଅଛି ଜାଏଣ୍ଟ ହ୍ୱିଲ୍ କିଛି ଅଛି। ଏଇଟା ହେଲା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ମିରର ମେଜ୍। ଏଇଟା ଏଣ୍ଟ୍ରି ହେଲା, ଖୋଲା ଅଛି ନା? ଓକେ, ଖୋଲା ଅଛି। ଏବେ କୁଆଡ଼େ ଯିବେ କିଛି ଡ୍ରାମ୍ ପାଇବେନି, ହାତ ମାରିକି ଯିବା ପାଇଁ ପଡ଼ିବ। ଓକେ, ଆଉ ସେ ଅଙ୍କଲ ଜଣ ଦେଖାଉଛନ୍ତି, କୋଉ ପଟେ ଆସୁଛନ୍ତି? ଏପଟେ। ଏପଟେ ଖୋଲା ଅଛି ବୋଧେ। ଓକେ, ଏଠୁ ମୁଁ ବାହାରି ପାରିବି ତ?
ଏ ଦେଖ, ଫ୍ରଣ୍ଟରେ ଅଛି କାଚ, ଜଣା ପଡ଼ୁନି ଆଉ କିଛି। ରୋଇକ୍ ଗଲି ଶଳା, ଫସିଗଲି। ଏପଟେ ଫାଙ୍କା ଅଛି। ମଝିରେ ମଝିରେ ପୁରା ଦିମାଗ ହଲି ଯାଉଛି ହେଲା। ଯାଉ, ଦେଖାଯାଉ। ओके, इधर नहीं है, इधर नहीं है रास्ता। ସେମାନେ ମତେ ଫଲୋ କରିକି ଆସୁଛନ୍ତି, ପାଉନାହାନ୍ତି। ସମସ୍ତେ ପଶିକି ବୁଲୁଛନ୍ତି ବାସ୍। ହଁ, ଏଇପଟେ। ଓକେ, ଫାଇନାଲି ବାହାରି ପଡ଼ିଲି ସେଇ ଏଣ୍ଟ୍ରି ଦେଇକି। ଜଣେ
ওটা ମିରର। ଆଚ୍ଛା, আসি।
ଛୁଆଙ୍କୁ ଆସିକି ମୁଁ ଫାଇନାଲି ଧରିନେଲି, ସେମାନେ ଠିକ୍ ବୁଲୁଛନ୍ତି। ଆରେ, ଏତେ ଲମ୍ବା ଲାଇନ୍ ଦେଲେଣି କ'ଣ? ତ ତା ଭିତରେ ମୁଁ ଏଇଟା ବୁଲି ଦେଉଛି ଡାଇନାମୋସନ୍। ଏତେ ଏତେ ସାରା ପିଲା, ପାଖାପାଖି 100-150 ପିଲା ଲାଇନ୍ରେ ଅଛନ୍ତି, ଦୁଇଟା ସ୍କୁଲର ପିଲା। ଓକେ, ବହୁତ ବଡ଼ ବିଲ୍ଡିଂଟା ଦେଖୁଛୁ ନା ନାଇଁ? ଆରେ, ଫ୍ୟାନ୍ କୋଉଠି କୋଉଠି ସବୁ ଲାଗିଛି। ଏଇଟା ବଢ଼ିଆ ଅଛି, ୱାକ୍ ଅନ୍ ପିଆନୋ। ଛୋଟ ପିଲା ଚାଲୁଛନ୍ତି, ପିଆନୋ ବାଜୁଛି। ओके, यहाँ पे। ବାପରେ, ପୁରା ଏମିତି ଦେଖନ୍ତୁ, ପୁରା କାନ୍ଥଟା ଏମିତି ଅଛି। ଏଠି ଦେଖନ୍ତୁ, ବହୁତ ସାରା ଜିନିଷ ଅଛି। ଉପରେ ଅଛି ଆକ୍ୱାରିୟମ୍ ସବୁ। ସେକେଣ୍ଡ ଫ୍ଲୋରରେ ସବୁ ଗୋଟେ ଗୋଟେ ନେକ୍ସଟ ନେକ୍ସଟ ଫ୍ଲୋର ହେଇକି ଅଛି। ଟୋଟାଲ ଚାରିଟା ଫ୍ଲୋର ଅଛି ପୁରା। ଏଇଟା କୂଅ ଦେଖୁଛନ୍ତି ତ, କେତେ ବଡ଼ କୂଅ, କିନ୍ତୁ ଆକ୍ଚୁଆଲି ଏତିକି ବଡ଼ଟେ। ତ ମୁଁ ଯାଉଛି ଉପର ଫ୍ଲୋରକୁ। ଏପଟେ ଲିଫ୍ଟ ଅଛି। ସିଢ଼ି କାହିଁ ଖୋଜିକି ପାଇଲିନି, କୋଉପଟେ ଅଛି କ'ଣ ଥିବ ବୋଧେ। ବହୁତ ବଡ଼ ଜାଗା ହେଲା। ଗୁଜୁରାଟ ସାଇନ୍ସ ସିଟି ବି ଏଇଭଳିଆ। ମୁଁ ଗୁଜୁରାଟରେ ବି ଭିଡ଼ିଓ ବନେଇଛି, କିନ୍ତୁ କିଛି ଭିଡ଼ିଓ ମିସ୍ ହେଇଯାଇଥିଲା ଅନଫର୍ଚୁନେଟଲି। କିନ୍ତୁ ଯାହା ବି ଅଛି, ବହୁତ ବଢ଼ିଆ ଅଛି। ଏଠି ଲିଫ୍ଟ ଆସିବ କି ନାହିଁ? ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ହେଲା, ଟିକେ ଫାଙ୍କା ପାଇଲି ନା କହିଦେଲି। ଓକେ, ମୁଁ ସେଇପଟେ ଏଣ୍ଟ୍ରି କରିଥିଲି, ସେଇ ସାଇଡ଼୍ରେ କ'ଣ କେଜାଣି ଓଭରବ୍ରିଜ୍ ତ ଥିଲା। ଏଟା ଟିକେ ଅଲଗା ଡିଜାଇନର ବୋଧେ। ଉପରେ ମେଟ୍ରୋ ଲାଇନ୍ ଅଛି, ପ୍ଲସ୍ ଓଭରବ୍ରିଜ୍ ଅଛି। ଦେଖନ୍ତୁ, ସେ ବିଲ୍ଡିଂ ଅଛି, ଠିକ୍ ତା ତଳେ ସେ ଯେଉଁ ମେଜ୍ ଅଛି, ଡିଜାଇନ୍ ଦେଖିପାରୁଥିବେ। ଆଉ ତା ଉପରେ ହିଁ ରୋପ୍ ଅଛି। ପୁରା ମସ୍ତ ଲାଗୁଛି ନାଇଁ? ଓକେ, ଏଠି ଆପଣଙ୍କ ମୁଣ୍ଡ ଟିଣା ହେଇଯିବ ହେଲା। ଏସବୁ ପଜଲ୍ ଗୁଡ଼ା ଅଛି। Phantom dots, counts the number of dots. ଦେଖନ୍ତୁ, ମୁଁ ତଳେ ଥିଲି। ସେ ବଡ଼ ଗୋଟେ ଖେଳ କରିଦେଇଛନ୍ତି। ଏଇଟା ଯେଉଁ ଅଛି, ଆପଣ ଆସିବେ ସିଧା 2 ନମ୍ବରକୁ, ମାନେ ଥାର୍ଡ଼ ଫ୍ଲୋରକୁ ଆସିବେ, ସେଇଠୁ ରାଉଣ୍ଡ ମାରି ମାରି ତଳକୁ ଯିବେ। ଏସବୁ ବହୁତ ସାରା ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ଭାରି ବଢ଼ିଆ ହେଇଛି। ଛୋଟ ପିଲା ଆସିବେ, ପୁରା ଟାଇମ୍ ପାସ୍। ଏଇ ଫ୍ଲୋରରେ ଅଛି ଆକ୍ୱାରିୟମ୍। ପୁରା ୱାଲ୍ରେ ହ୍ୟାଙ୍ଗ ହେଇଛି ବହୁତ ସାରା ଆକ୍ୱାରିୟମ୍। ସୁନ୍ଦରିଆ ସୁନ୍ଦରିଆ ମାଛ ଅଛନ୍ତି। କିନ୍ତୁ ଏ ଫ୍ଲୋରଟା ପୁରା ଅଛି।
କ'ଣ ଭାଇ, କ'ଣ କରୁଛୁ ତୁ? ଆଁ, କ'ଣ କରୁଛୁ କହିବୁନି? ସାଇଡ଼ରୁ ଫଟୋ ଦେବୁନି, ପୁରା ମାଡ଼ୁଆ। ପ୍ୟାରଟ୍ ଫିସ୍। ପୁଣି ସେ ତଳକୁ ପଳେଇ ଆସିଲି। ଏପଟେ ଯାଉଛି, ଦେଖିପାରୁଥିବେ ରୋପୱେ। ଘିରି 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 ଫାଙ୍କା। ସବୁ ଖାଇବା ମିଳୁଛି। ମୁଁ ପୁଣି ଏଣ୍ଟ୍ରି କରିବି ଏପଟେ। ପୁଣି ଟିକେ ଲେଟ୍ ହେଇଗଲି, ଟାଇମ୍ ମେସିନ୍ ଗୋଟେ ଷ୍ଟାର୍ଟ ହେଇଗଲା ଶୋ। ସ୍ପେସ୍ ଥିଏଟର 11ଟାରେ ମୋ ଶୋ ଥିଲା, ପୁଣି ଗୋଟେ ଘଣ୍ଟା ୱେଟ୍ କରତେ ପଡ଼ିବ 12ଟା, ବୁଝୁଛ ନା ନାଇଁ? ତ ଟିକେ ଟାଇମିଂ ଏପଟ ସେପଟ ହେଇଯିବ ସବୁ, ଆପଣ ଟାଇମ୍ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଯଦି ଆସୁଛନ୍ତି, ନହେଲେ ବହୁତ ସମୟ ଲେଟ୍ ହେଇଯିବ। ଓକେ, ତ ଜଷ୍ଟ ଏବେ ଟାଇମ୍ ମେସିନ୍ରୁ ବାହାରିଲୁ ଭାଇ, ଜବରଦସ୍ତ ଏକ୍ସପିରିଏନ୍ସ। ସାଇନ୍ସ ସିଟି ଆସୁଛନ୍ତି ମାନେ ନିଶ୍ଚୟ ଆପଣ ଟାଇମ୍ ମେସିନ୍ରେ ବସିବେ। ଭାବନ୍ତୁ ୟା ଭିତରେ କେମିତି ଥ୍ରିଲ୍ ଥିବ, ପୁରା 3Dରେ ବସୁଛନ୍ତି ଆପଣ, ନେକ୍ସଟ ଲେଭେଲର ଏକ୍ସପିରିଏନ୍ସ ରହିବ। ସ୍ପେସ୍ ଥିଏଟରକୁ ଏଣ୍ଟ୍ରି କରୁଛୁ ଏ ଭାଇ। ତ ନେକ୍ସଟ ଲେଭେଲରେ ହେଇଛି, ଦେଖୁଛ ନା ନାଇଁ? ବହୁତ ବଡ଼ ଥିଏଟର ଅଛି, ସ୍କ୍ରିନ୍ ଓକେ, ପୁରା ଉପରଟା ସ୍କ୍ରିନ୍ ଅଛି। ଆଉ ଯେଉଁ ଗ୍ଲାସ୍ ଦେଇଛନ୍ତି, ଯଦି କିଛି ଖରାପ ହେଲା 4000 ଟଙ୍କା ଫାଇନ୍। ନେକ୍ସଟ ଲେଭେଲ କ୍ୱାଲିଟିର ଅଛି ଗ୍ଲାସ୍ଟା, 3D glass.
We are going to start our show very soon. Look at the welcome notice where it is written that photography is strictly prohibited. That means as long as you are in space, দয়া করে প্রত্যেকে নিজের 3D চশমা সঙ্গে রাখুন।
ଏଟା ପୁରା ଏୟାର ଥିଲା ଭଳିଆ ଦେଖାଯାଉଛି, ଦେଖୁଛ ନା ନାଇଁ? 3Dରେ ପୁରା ଅଛି। ଏ ସାଇଡ଼୍ରେ ବି ଗୋଟେ ହେଉଛି ଦ ଡ୍ରାମାଟିକ୍ ଅଣ୍ଡର ୱାଟର ୱାର୍ଲଡ, ବହୁତ ସାରା 3D show ଅଛି। ତ ଏଠୁ ବାହାରୁଛି, ମୋତେ ଆଉ ଗୋଟେ ଜାଗାକୁ ଯିବା ପାଇଁ ପଡ଼ିବ। ଏଠି ଟାଇମିଂ ସହିତ ଦେଖାଇ ଦେଉଛି ଆଭେଲେବଲ୍ ସିଟ୍ କେତେ। ଏବେ ମୋତେ ଯିବାର ଅଛି ପାନୋରମା ଅଫ୍ ହ୍ୟୁମାନ୍ ଇଭଲ୍ୟୁସନ୍, ଏଇ ସାଇଡ଼୍ରେ ଗୋଟେ କେଉଁଠି ଅଛି। ଏଠି ପଳେଇବ ମାନେ ଆପଣ ଯଦି 10ଟାରେ ଆସିକି ପହଞ୍ଚୁଛନ୍ତି, ଖୋଲୁଛି ତ 10ଟାରେ, 10ଟାରେ ପହଞ୍ଚୁଛନ୍ତି ମାନେ ମିନିମମ୍ ଆପଣଙ୍କୁ 4 ଘଣ୍ଟା 5 ଘଣ୍ଟା ଲାଗିଯିବ। ଗୋଟେ ଦିନ ନେଇକି ଆସିବେ ସାଇନ୍ସ ସିଟିକୁ। ଏଠି କୋଲକାତା ଲୋକମାନେ ସବୁ ଖାଇବା ନେଇକି ପଳେଇ ଆସୁଛନ୍ତି ଘରୁ। ତ ଏଇଟା ସେ ପାର୍କଟା ଦେଖିପାରୁଥିବେ। ମୁଁ ସେଇ ଉପର ବିଲ୍ଡିଂରୁ ଆପଣଙ୍କୁ ଦେଖାଉଥିଲି। ତ ମୋ ନେକ୍ସଟ ଶୋ ଅଛି ଗୋଟେରେ। ଓକେ, ଯେଉଁମାନେ ସବୁ ଷ୍ଟାର୍ଟିଂରେ ପଶିଥିଲେ ଏଠି ବାଟ ପାଉନାହାନ୍ତି, ବିରକ୍ତ ହେଇକି ବାହାରୁଛନ୍ତି ସମସ୍ତେ।
ଏ ସାଇଡ଼୍ରେ ସେ ଏକ୍ଜିବିସନ୍ ଚାଲିଛି, ଏପଟେ ବଡ଼ ବଡ଼ ବିଲ୍ଡିଂ ସବୁ ଅଛି। ଏଠି ଫ୍ରଣ୍ଟରେ ଅଛି ticket counter, science exploration hall, panorama of human evolution, per head 60 rupees। ତ ତା ଟିକେଟ୍ ଅଲରେଡ଼ି ମୋ ପାଖରେ ଅଛି। ଭିଡ଼ ମାନେ ବର୍ତ୍ତମାନ ନେକ୍ସଟ ଲେଭେଲରେ, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲେଖାଏଁ ୱେଟ୍ କରୁଛନ୍ତି ଲାଇନ୍ରେ। ଦେଖାଯାଉ ମୋତେ ମିଳିବ କି ନାହିଁ ଚାନ୍ସ। ଅଲଗା ପ୍ରକାର ଏଣ୍ଟ୍ରି। ଓକେ, ଶୋ ଷ୍ଟାର୍ଟ ହେଲା, ବଢ଼ିଆ।
खतरों से भी बच सकते थे। मध्य पूर्व और एशिया में पाए गए जीवाश्मों से पता चलता है कि इस प्रक्रिया में वे अफ्रीका से बाहर फैलने लगे। उन्हें मांस काटने में मदद मिली। आना जान गए और शायद लकड़ी के भाले भी। एवोल्यूशन यानी उद्विकास की प्रक्रिया पहले की तरह जारी रही। हजारों सैकड़ों सालों के दौरान हमारे पूर्वज अफ्रीका के बाहर यूरोप और एशिया में फैल गए। हाथ छोटे और नाक काफी बड़े थे। वे आधे पोशाक पहनते थे। में विकसित एक नई प्रजाति बाहर फैलने लगी। ये पहले आधुनिक मानव थे जिन्हें हम
ଏଠି ପୁରା ଛିଡ଼ା ହେଇକି ଦେଖିବେ, ଯାହା ଦେଖିବେ। ଆଉ ପୁରା ବଢ଼ିଆ ଦେଖାଯାଉଛି ନାଇଁ? ଏଠି ଦେଖିବା ପାଇଁ ତ ବହୁତ ଜିନିଷ ଅଛି, ଖାଲି ଗୋଟେ ଜିନିଷ ଦରକାର, ସେଇଟା ହେଲା ସମୟ। ଏଠି ଗୋଟେ 15 ମିନିଟ୍ ଶୋ ପାଇଁ ଲାଇନ୍ ଲାଗୁଛି ଦେଢ଼ ଘଣ୍ଟା। ଭାଇ, ଆଜି ବୋଧେ 10ଟା ଖଣ୍ଡେ ସ୍କୁଲର ପିଲା ଆସୁଛନ୍ତି। ହେଲା HPT 32 Deepak, two seater airplane। Okay, ଏଇପଟେ ଆସୁଛି ରୋଡ଼ ଟ୍ରେନ୍ଟା, ଆପଣ ଏଥିରେ ବି ଯାଇପାରିବେ। ଏଠି ଟିକେଟ୍ ଲାଗୁଛି 25 ଟଙ୍କା ଲେଖାଏ। ପୁରା ଦେଖାଉଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳିଆ। ତା ନାଁ ବି ବନ୍ଦେ ଭାରତ ଲେଖା ହେଇଛି, ବନ୍ଦେ ଭାରତ ଏକ୍ସପ୍ରେସ୍। ଏମିତି କହୁଥିଲି, ଲନ୍ରେ ପୁରା ଲୋକମାନେ ୟୁଟିଲାଇଜ୍ କରୁଛନ୍ତି, ଖାଇବା ନେଇ ଆସୁଛନ୍ତି, ଖାଉଛନ୍ତି ସମସ୍ତେ ବସିକି। ଓକେ, ବହୁତ ବଢ଼ିଆ ଚାରିଆଡ଼େ। ଆଜାଦି କା ଅମୃତ ମହୋତ୍ସବ, ବଢ଼ିଆ ସେ ବନାଇଛି ଡିଜାଇନଟା ମଝିରେ ନାଇଁ। ତ ଫାଇନାଲି ଆସିକି ମୁଁ ପହଞ୍ଚିଲି କେଉଁଠି? We are waiting for you at the science exploration hall। ଦେଖନ୍ତୁ ଏଠି କ'ଣ ଖେଳ ହେଇଛି। ଏଠି ଆପଣ ଯଦି ଏଣ୍ଟ୍ରି କରିବେ, ଟିକେଟ୍ ମିଳୁଛି, ଗୋଟେ ଏରୋ ମାର୍କ ଅଛି ବହୁତ ଡିଷ୍ଟାନ୍ସରେ। ତ ସେଠିରେ ବହୁତ ସାରା ଟିକେଟ୍ ଫୁଲ୍ ହେଇଗଲାଣି, ଆଉ ମିଳୁନି ଟିକେଟ୍। ଟ୍ରାକ୍ ରାଇଡ଼୍ ଗୋଟେ ଚାଲିଛି, ତାର ଟିକେଟ୍ ଫିଲ୍ଅପ୍ ଆଜି ପାଇଁ ସେମାନେ ବାରମ୍ବାର ଆନାଉନ୍ସ କରୁଛନ୍ତି। ଦୁଇ ତିନିଟା ଶୋ ଅଛି, ତାର ବି ଟିକେଟ୍ ଫିଲ୍ଅପ୍ ଆନାଉନ୍ସ କରୁଛନ୍ତି। ଯେହେତୁ ସ୍କୁଲ ଛୁଆ ପ୍ରବଳ ଅଛନ୍ତି, ପ୍ରାୟ ଟିକେଟ୍ ଫିଲ୍ଅପ୍। ଟାଇମ୍ ହେଲାଣି ପାଖାପାଖି 2ଟା। ତ ମୁଁ ଆକ୍ଚୁଆଲି ପଚାରି ଦେଉଛି, ଯଦି ଗୋଟେ ସାଇଡ଼୍ର ରୋପ୍ we ticket ମିଳିବ, ମୁଁ ବାହାରକୁ ପଳେଇବି ଏଥିରେ। ଏଇ ସାଇଡ଼୍ରେ ଆସିକି ରୋପ୍ we ପହଞ୍ଚି, ଏପଟେ ବୋଧେ ଟିକେଟ୍ କାଉଣ୍ଟର ଅଛି। ଆକ୍ଚୁଆଲି ଆହୁରି ବହୁତ ସାରା 3D theatre ଅଛି, ଆହୁରି ପାଖାପାଖି ତିନିଟା 3D theatre ଅଛି। ମୁଁ କିନ୍ତୁ କଥା ହେଲା, 3D theatre ଭିତରେ କମ୍ପ୍ଲିଟଲି କ୍ୟାମେରା ବ୍ୟାନ୍, ଫଟୋଗ୍ରାଫି କରିପାରିବେନି, ଦେଖେଇ ହେଉନି କିଛି, ବୁଝୁଛ ନା ନାଇଁ? ତ ଯେତିକି ଦେଖେଇ ହେବ ବାହାରେ, ମୁଁ ଆପଣଙ୍କୁ ସମ୍ଭବ ପସିବଲ୍ ସେତିକି ଦେଖାଉଛି। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଯେ ବି ଯେଉଁ ଟିକେଟ୍ କରୁଛନ୍ତି, ଆପଣ ଯେଉଁ ଟାଇମିଂ ମେନସନ୍ ହେଉଛି ସେଇ ଟାଇମ୍ରେ ଟିକେ ପଳେଇବେ। ଆଉ ସ୍ପେସ୍ ଥିଏଟରରେ ବହୁତ ସ୍ପେସ୍ ଅଛି। ମୋତେ ଫାଷ୍ଟ ଲାଗିଲା ଯେ ବୋଧେ ବହୁତ ପିଲା ହେଇଗଲେ। ଯଦି ଆସୁଛନ୍ତି ବୁଲିବା ପାଇଁ, ଆପଣ ଦେଖିବେ ଯେଉଁଠି ବି ଲାଇନ୍ ଦେଉଛନ୍ତି ସେଠି ପଚାରିଦେବେ ଯେ ଆକ୍ଚୁଆଲି କାପାସିଟି କେତେ, ସେଇ ହିସାବରେ ଆପଣ ଲାଇନ୍ରେ ରହିବେ କିମ୍ବା ନେକ୍ସଟ କୁଆଡ଼େ ବୁଲିବା ପାଇଁ ଯିବେ। ହେଲା, ମୁଁ ଟିକେ ଭୁଲ କଲି ଆରାମସେ, ସେଥିପାଇଁ ଗୋଟେ ଘଣ୍ଟା ମୋର ୱେଷ୍ଟ ହେଇଗଲା ଖାଲି ବେକାରଟାରେ। ତ ଟିକେଟ୍ ପଡ଼ିଲା 50, 60 ଟଙ୍କା, ଓକେ, ପର୍ ସାଇଡ଼୍କୁ। ତ ଏଠୁ ଆପଣ ରୋପ୍ ନେଉଛନ୍ତି ମାନେ ଏକ୍ଜିଟ୍ ହେଇକି ବାହାରିକି ପଳେଇବା ବାହାରକୁ ପୁରା, ଆଉ ଏଣ୍ଟ୍ରି କରିପାରିବେନି ଭିତରକୁ। ହେଲା, ଭାବି ଚିନ୍ତିକି ରୋପ୍ ନେବେ।
Baby, you give me ice and fire. You're giving me wind and rain.
ତ ଏଇଟା ଥିଲା ସେ ଯେଉଁ ସାଇନ୍ସ theatre. Okay.
Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby.
ଦେଖନ୍ତୁ, ସବୁ ଚାଲିଛି ଏଠି ଖାଇବା।
The spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. Some kind of butterfly.
ତ ଫାଇନାଲି ମୁଁ ବାହାରି ଆସିଲି। ଏବେ ଯଦି ପୁଣି ଯିବି, ପୁଣି ଟିକେଟ୍ ଲାଗିବ। ଏ ପଛରେ ରୋପ୍ ପାଇଁ ଲାଇନ୍ ଲାଗିଛି, ଲାଇନ୍ ସବୁଆଡ଼େ, ଏତେ ଭିଡ଼ ଅଛି ଭାବନ୍ତୁ ସାଇନ୍ସ ସିଟି। କିନ୍ତୁ ୱର୍ଥ ଇଟ୍ ପ୍ଲେସ୍, ଆପଣ ଆସିବା ଦରକାର ନିହାତି, ବହୁତ ସୁନ୍ଦର ଜାଗା। ହେଲା, ତ ପ୍ରାୟ କଭର ହେଇଗଲା ଜାଗା। ଯଦି ଆପଣଙ୍କୁ ବ୍ଲଗ୍, କମ୍ପ୍ଲିଟ୍ ବ୍ଲଗ୍ ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ କରନ୍ତୁ। ଭଏଜର ଏଇ ମୁଭିଟା ଆଜି ଶୋ ହେଉଥିଲା ସ୍ପେସ୍ ଥିଏଟରରେ, ବହୁତ ଜବରଦସ୍ତ ମୁଭି। ହେଲା, ମନେ ରଖିବେ, ସାଇନ୍ସ ସିଟିରେ ଯେଉଁ ଟିକେଟ୍ ଅଛି, ସକାଳ 10ଟାରୁ ଷ୍ଟାର୍ଟ ହେଉଛି, ମାନେ ଆଭେଲେବଲ୍ ହେବା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ ସାଇନ୍ସ ସିଟି ଖୋଲା ରହୁଛି 10ଟାରୁ 7ଟା ପର୍ଯ୍ୟନ୍ତ। ଆପଣ ଯଦି 6ଟାରେ ବି ଟିକେଟ୍ କରୁଛନ୍ତି, ଗୋଟେ ଘଣ୍ଟା ହିଁ ରହିପାରିବେ ଭିତରେ। ତା ଭିତରେ 300 ଟଙ୍କା ଆଉ 195, 195 ଟଙ୍କାରେ ଗୋଟେ ବଣ୍ଡଲ ପ୍ୟାକ୍ ବି ଅଛି। ବର୍ତ୍ତମାନ ଦେଖନ୍ତୁ ଲାଇନ୍ କେମିତି ହେଲାଣି, ଦିନ 3ଟା, ଲାଇନ୍ ଏତିକି ଲାଗିଛି। ମୁଁ ଏବେ ଭୁଲିକି ପଳେଇଥାନ୍ତି ମୋ ବ୍ୟାଗ୍ଟା, ଏଠି ଲକର ରୁମ୍ରେ ରଖିକି ଯାଇଥିଲି। ଏଇ ସାଇଡ଼୍ରେ ଲକର ରୁମ୍ ଅଛି। ଏଇ ସାଇଡ଼୍ରେ ଆସିକି ସେ ବନ୍ଦେ ଭାରତ ଏକ୍ସପ୍ରେସଟା ଅଛି ଷ୍ଟାର୍ଟିଂରେ ଆସିକି। ହେଲା, ତ ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ଗୁଜୁରାଟକୁ, ଗୁଜୁରାଟଠୁ ଫାର୍ ବେଟର୍ ଅଛି କୋଲକାତାର ସାଇନ୍ସ ସିଟି। ଆପଣ ଯଦି ଦେଖିନାହାନ୍ତି ଆପଣ ତ ଭିକ୍ଟୋରିଆ ମେମୋରିଆଲର ବ୍ଲଗ୍, ଆଉ ବହୁତ ସାରା ଆକ୍ଚୁଆଲି ବ୍ଲଗ୍ ଅଛି କୋଲକାତାରେ, ତ ସବୁର ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି ମୁଁ, ଆପଣ ଯାଇକି ଦେଖିପାରିବେ। ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ବହୁତ ବଢ଼ିଆ ଥିଲା ଆଜି ଏକ୍ସପିରିଏନ୍ସ। ତ ଯଦି ଆପଣ ଆସୁଛନ୍ତି କୋଲକାତାକୁ, ନିଶ୍ଚୟ ଗୋଟେ ଦିନ ଦେଇକି ଆସନ୍ତୁ ସାଇନ୍ସ ସିଟିକୁ, ବହୁତ ସୁନ୍ଦର ଜାଗା। ଆଉ ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.